ଏଇ ଆମ ପ୍ରେମ କାହାଣୀ ଡେଫିନେଟଲି ଗୋଟେ ବହୁତ ସୁନ୍ଦର ପ୍ରେମ କାହାଣୀ ଉପରେ ଆଧାରିତ। ମୋର ତ ଯେତେବେଳେ ମୁଁ ବାଇଟ୍ ଦେଉଛି, ସେତେବେଳେ ମୋର ମିହିର ଭାଇଙ୍କ କଥା ମନେ ପଡ଼ିଯାଉଛି, କାରଣ ଫୁଲବାଣୀରେ ଆମେ ସୁଟିଂ କରିଥିଲୁ। ମିହିର ଭାଇର ମୋର ସବୁ ସିନ୍, ମୋର ଯେତେ ଗୁଡ଼େ ସିନ୍ ଅଛି, ଖାଲି ତିନି ଚାରିଟା ଖଣ୍ଡେ ସିନ୍ ହେଉଛି ମୁଁ ମୋର ୱାଇଫ୍ ଇଜି ହେଇଛନ୍ତି, ତାଙ୍କ ସହିତ ଯେତିକି ସିନ୍ ଅଛି ସେତିକି ଛାଡ଼ିଦେଲେ ଆଉ ସବୁ ସିନ୍ ହେଉଛି ମିହିର ଭାଇଙ୍କର ମୋର ଅଛି। କାରଣ ମୁଁ ଜେଲ୍ର ଇନଚାର୍ଜ ଏବଂ ସିଏ ହେଉଛନ୍ତି ମୋର ସପୋର୍ଟର। ତେଣୁ ଆମେ ଜେଲ୍ରୁ ଜଣେ କଏଦୀ, ଫେରାର କଏଦୀକୁ ଆମେ ଖୋଜିବା ପାଇଁ ଯାଇଛୁ ଏବଂ ତାକୁ ଧରିକି ଆଣୁଛୁ ଏବଂ ତା ଭିତରେ ଗୁଡ଼ାଏ କଥା ଘଟିଛି। ତେଣୁ ପ୍ରୋବାବ୍ଲି ମିହିର ଭାଇଙ୍କର ଏଇଟା ବୋଧହୁଏ ଶେଷ ଫିଲ୍ମ ଏବଂ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କର ସେତେବେଳେ ଦେହ ଖରାପ ସତ୍ତ୍ୱେ ବି ଏତେ ଥଣ୍ଡାରେ ଏତେ ସୁନ୍ଦର ଭାବରେ ସିଏ ଅଭିନୟ କରୁଥିଲେ। ଆମେମାନେ ସିନ୍କୁ ଡେଭଲପ୍ କରୁଥିଲୁ, ଏମିତି କଲେ ଭଲ ଲାଗିବ, ସେମିତି କଲେ ଭଲ ଲାଗିବ। ମୋର ସବୁ କଥା ମନେ ପଡ଼ିଯାଉଛି। ରବୀନ୍ଦ୍ର ପ୍ରଧାନ ଏହାର ନିର୍ଦ୍ଦେଶକ, ବହୁତ ବଢ଼ିଆ ସିନେମାଟେ ତିଆରି କରିଛନ୍ତି। ଫୁଲବାଣୀର ଏତେ ସୁନ୍ଦର ଲୋକେସନ୍, ସତରେ ସିନେମାଟି ବହୁତ ଭଲ ହେଇଛି ଏବଂ ଦର୍ଶକମାନଙ୍କୁ ଭଲ ଲାଗିବ। ଡେଫିନେଟଲି ମୁଁ କହିବି ଯେ କାହାଣୀ ଆଗରୁ କ'ଣ ହେଉଥିଲା, କପି ସିନେମା ହେଉଥିଲା ବୋଲି ଲୋକ ଦେଖିଥିବା ସିନେମା ଲୋକଙ୍କୁ ଲାଗୁଥିଲା ଯେ କାହିଁକି ଏଇଟା ଯିବା, କିନ୍ତୁ ଏ ସିନେମା କାହାଣୀଟି ବହୁତ ସୁନ୍ଦର କାହାଣୀ। ଶେଷ ପର୍ଯ୍ୟନ୍ତ କେହି ଜାଣିପାରିବେନି ସିନେମାର ଗତିପଥ କୁଆଡ଼େ ପରିବର୍ତ୍ତନ ହେଉଛି, କ'ଣ ହେଉଛି। ସସ୍ପେନ୍ସ, ବହୁତ ସସ୍ପେନ୍ସ ଅଛି ଏବଂ ଡେଫିନେଟଲି ମୁଁ କହିବି ଯେ ଦର୍ଶକମାନେ ହଲ୍ରୁ କାନ୍ଦିକିନା ବାହାରିବେ। ଆଖି ନିଶ୍ଚିତ ଭାବରେ ଆଖିରୁ, କେହି ଚାହାନ୍ତୁ ବା ନ ଚାହାନ୍ତୁ, ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯିବ।